ଗେଲ୍ ଇଣ୍ଡିଆ ପକ୍ଷରୁ ଗ୍ୟାସ୍ ପାଇପ୍ ଲାଇନ୍ 8000 ପରିବାରକୁ ସିଡିଏରେ ପ୍ରଥମେ ପରୀକ୍ଷାମୂଳକ ଭାବରେ କରାଯାଉଛି ଏବଂ ଏଇଟା ବହୁତ ସୁଲଭ ଏବଂ ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ବହୁତ ଏଇଟା ଆମ ପାଇଁ ସହାୟକ ହେବ। କିନ୍ତୁ ଆମେ ନିବେଦନ କରୁଛୁ, ଗେଲ୍ ଇଣ୍ଡିଆକୁ ସେଫ୍ଟି ସିକ୍ୟୁରିଟି ଉପରେ ଟପ୍ ପ୍ରାୟୋରିଟି ଦେବେ। ଗୋଟେ ଘଟଣା 15 ଦିନ ତଳେ ଘଟିଥିଲା, ଯେମିତି ପୁନରାବୃତ୍ତି ନ ହୁଏ, ଲୋକମାନେ ସୁରକ୍ଷିତ ଭାବରେ ଗ୍ୟାସ୍କୁ ବ୍ୟବହାର କରନ୍ତୁ ଏବଂ ସୁଲଭ ମୂଲ୍ୟରେ ପାଆନ୍ତୁ ଏବଂ ଗେଲ୍ ଇଣ୍ଡିଆ ସର୍ବାଧିକ ଗୁରୁତ୍ୱ ଦେଉ ସେଫ୍ଟି ସିକ୍ୟୁରିଟି।
ଆଜି ଗେଲ୍ର ଗୋଟିଏ କାର୍ଯ୍ୟକ୍ରମରେ ଆମେ ଆଜି ସମସ୍ତେ ଯୋଗ ଦେଇଛୁ। ଏଥିରେ ଯେଉଁ ସ୍ୱପ୍ନଟି ଦେଖା ହେଇଥିଲା 8-10 ବର୍ଷ ତଳେ, ତାହା ଆଜି ସାକାର ରୂପ ନେଉଛି। କଟକ ସହରରେ 8000ରୁ ଉର୍ଦ୍ଧ୍ୱ ଗ୍ୟାସ୍ ଘରେ CNG connection ହେଇପାରିଛି ରୋଷେଇ ଗ୍ୟାସ୍ ବାବଦରେ ଏବଂ ଆଜି ମଧ୍ୟ ଆମେ ତାର ଉଦ୍ଘାଟନ ମଧ୍ୟ କରୁଛୁ। ମୋର ଆଶା ଏବଂ ବିଶ୍ୱାସ, ଖୁବ୍ ଶୀଘ୍ର କଟକ ସହର ଭିତରେ ମଧ୍ୟ ବହୁ ଘରକୁ ଏ CNG connection ମଧ୍ୟ ହେଇଯାଇପାରିବ।
ଆଜି କଟକ ସିଡିଏ, ବିଡ଼ାନାସୀ ଆଉ ଅଲଗା ଚୌଦ୍ୱାର ଅଞ୍ଚଳ ପାଇଁ ଯେଉଁ 8000ରୁ ଅଧିକ ହାଉସହୋଲ୍ଡକୁ PNG pipe natural gas supply ଦିଆଗଲା, ଏଇଟା ବହୁତ ବଡ଼ କନଭିନିଏନ୍ସ ପ୍ରତ୍ୟେକ ଘରର ମହିଳାମାନଙ୍କ ପାଇଁ, ଯେଉଁମାନେ ରୋଷେଇ କରୁଛନ୍ତି ତାଙ୍କ ପାଇଁ ହେଲା ଗୋଟେ ବହୁତ ଭଲ ସର୍ଭିସ୍। ମୁଁ ପୁରା ଗେଲ୍ ଟିମ୍କୁ ଧନ୍ୟବାଦ ଜଣେଇବି।